ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ ମଙ୍ଗଳପୁର ହସ୍ପିଟାଲରେ ସାରା ବିଶ୍ୱରେ ଦେଖାଇଥିବା ମହାମାରୀ କରୋନାର ଦ୍ୱିତୀୟ ଲହର ଯୋଗୁଁ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଅଭାବ ଦେଖାଦେଇଥିବାରୁ ଆଜି ଅପରାହ୍ନରେ ଭାରତର ଏକ ଲୋକପ୍ରିୟ କମ୍ପାନୀ ଆତ୍ୟାଥି ତରଫରୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଅନୁଷ୍ଠିତ ସିଲିଣ୍ଡର ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଧାୟିକା ବିଞ୍ଝାରପୁର, ମୁଖ୍ୟ ବକ୍ତା ଭାବେ କ୍ୟାମ୍ପର ମ୍ୟାନେଜର ଜୟଦୀପ ବିଶ୍ୱାଳ, ସମ୍ମାନିତ ଅତିଥି ମଙ୍ଗଳପୁର ହସ୍ପିଟାଲର ଡାକ୍ତର ଉମାକାନ୍ତ ମଲ୍ଲିକ ସହ ଯାଜପୁର ଜିଲ୍ଲା ମିଡିଆ ସଂଘ ଉପସଭାପତି ସୁରେନ୍ଦ୍ର ସାମଲ, ସାମ୍ବାଦିକ ଓ କମ୍ପାନୀର ବ୍ୟାଙ୍କ ସାଥୀ ଶ୍ରୀ ପ୍ରଭାତ ଦାସ, ମନୋଜ କୁମାର ରାଉତ, ମାନସ ରଞ୍ଜନ ତ୍ରିପାଠୀ, ଶ୍ରୀ ସତ ରବିନାରାୟଣ ସାହୁଙ୍କ ସହ ବହୁ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ।
ପାଞ୍ଚ ଜଣ ଲୋକଙ୍କର ଜୀବନ ସେ ରକ୍ଷା କରିଦେଇପାରିବେ। ଆମେ ଗୋଟିଏ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ ସକ୍ଷମ ନୁହନ୍ତି, ଆତ୍ୟାଚି ବ୍ୟାଙ୍କ କର୍ପୋରେସନ ଯେଉଁ ଅଛି, ସେ କର୍ମଚାରୀମାନେ ଆଜି ପାଞ୍ଚ ଜଣ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଏକାଦିନେ ପାଞ୍ଚ ଜଣ ଅକ୍ସିଜେନ ନେଇପାରିବେ ଏବଂ ସୁସ୍ଥ ହେଇକି ଏଠୁ ଯାଇପାରିବେ। ଆମେ ଅକ୍ସିଜେନ ପାଇଁ ଆମେ ଆଉ ବିହଳ ବିକଳ ହେଇକି ଇଆଡ଼େ ସିଆଡ଼େ ନ ଦୌଡ଼ି ଏଇ ମଙ୍ଗଳପୁର ମେଡିକାଲ କ୍ୟାମ୍ପସରେ ଅକ୍ସିଜେନ ନେଇପାରିବା। ତେଣୁ ଏଇ ଯେଉଁ କାର୍ଯ୍ୟ ଆପଣମାନେ ଆଜି କରିଛନ୍ତି, ମଙ୍ଗଳପୁର ମେଡିକାଲ ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଏଇଭଳି ଭାବରେ ଆପଣଙ୍କ ସଂସ୍ଥା ଆହୁରି ଭଲ କାମ କରୁ, ଲୋକଙ୍କ ସେବା କରୁ। ଯେଉଁଭଳି ଭାବରେ ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରି ଗାଁ ଗହଳିର ଲୋକଙ୍କ ସେବା କରୁଛନ୍ତି, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଉମାକାନ୍ତ ମଲ୍ଲିକ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ।
ସାରା ବିଶ୍ୱରେ ସାର୍ ଦେଖାଦେଇଥିବା ମହାମାରୀ କରୋନାର ଅକ୍ସିଜେନର ଯେଉଁ ଅଭାବ ଦେଖାଯାଇଥିଲା ଓଡ଼ିଶାରେ, ତାହା କିଛି କାଂଶରେ ପୂରଣ ହୋଇଛି। ବହୁ କମ୍ପାନୀ ଅକ୍ସିଜେନ ଡୋନେଟ୍ କରୁଛନ୍ତି। ସେ ବାବଦରେ ଆପଣ କ'ଣ କରିବେ? ଆପଣଙ୍କ ହସ୍ପିଟାଲକୁ କିଛି କମ୍ପାନୀ ଡୋନେଟ୍ କରିଛନ୍ତି, କ'ଣ ସେ ବାବଦରେ କହିବେ?
ମୁଁ ସର୍ବପ୍ରଥମେ ଆତିଥ୍ୟ ତାଙ୍କ କମ୍ପାନୀ ବିଶ୍ୱାଳ ଅଛନ୍ତି, ମୁଁ ତାକୁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହୁଁଛି। ଯାହା ହଉ, ଏ କରୋନା ମହାମାରୀ ଟାଇମ୍ରେ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତା ପାଇଁ ମୁଁ ତାଙ୍କୁ ଫାଷ୍ଟ ସାଧୁବାଦ ଦେବାକୁ ଚାହୁଁଛି। ସେ ଲାଷ୍ଟ ୱିକ୍ରେ ମୋ ସହିତ କଣ୍ଟାକ୍ଟ କରିଥିଲେ ଅକ୍ସିଜେନ୍ କନସେନ୍ଟ୍ରେଟର ବାବଦରେ। ମୁଁ କହିଲି, ଆମର ଦଶରଥପୁର ବ୍ଲକ ଆଉ ବିଞ୍ଝାରପୁର ବ୍ଲକ ଆଉ ଆଖପାଖ ଅଞ୍ଚଳ ଆର ଭଦ୍ରକ ଓ କେନ୍ଦ୍ରାପଡ଼ାର ଲୋକ ଏଇ ମଙ୍ଗଳପୁର ମେଡ଼ିକାଲ ଉପରେ ନିର୍ଭର କରନ୍ତି। ସେଥିପାଇଁ ଦୈନିକ 500ରୁ 600 ରୋଗୀ ବି ଆମ ମେଡ଼ିକାଲକୁ ଆସନ୍ତି। ସେଥିପାଇଁ ଅକ୍ସିଜେନର କନସେନ୍ଟ୍ରେଟର ଦରକାର ବହୁତ ଆମର ପଡ଼େ। ସେଥିପାଇଁ ଆମକୁ ଅକ୍ସିଜେନ୍ ସିଲିଣ୍ଡର ଆଗରୁ ଥିଲା, ଯେଉଁଟାକି ଆମେ ପ୍ରତି ମାସରେ ଇଣ୍ଡେଣ୍ଟ କରୁ ଆଉ ସିଏ ଆମକୁ ସପ୍ଲାଏ କରନ୍ତି। ଏ ଅକ୍ସିଜେନ୍ କନସେନ୍ଟ୍ରେଟର ଦ୍ୱାରା ଆମେ ନ୍ୟାଚୁରାଲି ଯେଉଁ ଅକ୍ସିଜେନ୍ ଅଛି, ଆମେ ତା ଡାଇରେକ୍ଟ ଆମେ ଲୋକମାନଙ୍କୁ ଦେଇପାରିବା, ଯଦ୍ୱାରା କି ବହୁମୂଲ୍ୟ ଜୀବନ ବଞ୍ଚେଇ ପାରିବା।
ଆପଣଙ୍କ ପରିଚୟ?
ମୋ ନାଁ ଜୟଦୀପ ବିଶ୍ୱାଳ ଆଉ ମୁଁ ଆତ୍ୟାତି ଟେକ୍ନୋଲୋଜି କମ୍ପାନୀରେ ଆଜ୍ ପର୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ହିସାବରେ କାମ କରୁଛି। ଆଉ ମୁଁ ଏଇ ଯାଜପୁର ଡିଷ୍ଟ୍ରିକ୍ଟର ଆତ୍ୟାତିର ଏମ୍ପ୍ଲୟି ଅଛି।
ସାରା ବିଶ୍ୱରେ ଯେଉଁ ମହାମାରୀ କରୋନା ଦେଖାଯାଇଛି, ବର୍ତ୍ତମାନ ଅକ୍ସିଜେନର ବହୁ ଅଭାବ ଦେଖାଯାଉଥିଲା। ଯାହା ହଉ, ଆପଣଙ୍କ କମ୍ପାନୀ ତରଫରୁ ଆଜି ଅକ୍ସିଜେନର ଯେଉଁ ଡୋନେଟ୍ କରାଯାଉଛି, ସେଇଟା କ'ଣ, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ମୁଁ ଏଇ ଏରିଆ ସହିତ 10 ବର୍ଷ ହେଲା ଜଡ଼ିତ। କାହିଁକିନା ମୁଁ ଯେତେବେଳେ ମୋର ବିସି ମାନେ ବ୍ୟାଙ୍କର ଯେଉଁ କାମ ହେଉଛି, ଆଉ ସେଥିରେ ବିସି ମାନେ ଥାଆନ୍ତି, ସେମାନେ କମ୍ପ୍ଲେନ୍ କରିଥିଲେ ଯେ ଏଠି କୋଭିଡ଼ର କାୟା ବହୁତ ବିସ୍ତାର କରିଛି ଆଉ ଯେଉଁଟା ଅକ୍ସିଜେନ୍ ବହୁତ ଅଭାବ ଅଛି ଆମ ମେଡ଼ିକାଲରେ। ଆଉ ଯଦି କିଛି ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆଯାଏ, ତାହେଲେ ଆମ ବହୁତ ଖୁସି ହେବ। ଆଉ ସେଥିପାଇଁ ମୁଁ ଆମ କମ୍ପାନୀର ଉପରିସ୍ଥ ଅଧିକାରୀ କହିଥିଲି ଆଉ ମୋ ସିନିୟର
ଆଜି ଏଇ ଯେଉଁ ମଙ୍ଗଳପୁର ହସ୍ପିଟାଲକୁ ଆପଣ ଏଇ ସବୁ ଅକ୍ସିଜେନ ଡୋନେଟ୍ କଲେ କି ଯାହା କଲେ, ଏ ବାବଦରେ କ'ଣ କହିବେ?
ମୁଁ କହିବା କଥା କି ଏଇ ଯେଉଁ ଅକ୍ସିଜେନ୍ ଡୋନେଟ୍ କଲୁ, ଲୋକଙ୍କ ସେବାରେ ଲାଗୁ, ଲୋକମାନେ ଏଥିରେ ଉପକୃତ ହୁଅନ୍ତୁ।
ହଁ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଯେଉଁ ମଙ୍ଗଳପୁର ହସ୍ପିଟାଲରେ, ସେ ବାବଦରେ ଆପଣ କ'ଣ କହିବେ? ଆଜି କ'ଣ କମ୍ପାନୀରେ ଆପଣ କ'ଣ ଅଛନ୍ତି, ଆପଣଙ୍କ ପରିଚୟ?
ମୁଁ ଅତ୍ୟାଧିକ ଟେକ୍ନୋଲୋଜିର ବିଓଏଲ୍ ଅଛି, ବ୍ଲକ୍ ଅପରେସନ୍ ଲିଡର ଅଛି, ଯିଏ ଯାଜପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୁଁ ଏବେ ଇନଚାର୍ଜ କରୁଛି, ଦେଖୁଛି। ନଅଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଆମେ ବ୍ୟାଙ୍କିଂ ସର୍ଭିସ୍ ରୁରାଲ୍ ଏରିଆରେ ଆମେ
ଆଜି ଯେଉଁ ହସ୍ପିଟାଲ ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାର ଯେଉଁ ଅକ୍ସିଜେନ ଅଭାବ ଦେଖାଦେଇଛି, ଆପଣ କମ୍ପାନୀ ଆଜି ସହଯୋଗ କରିଛି, ହାତ ବଢ଼େଇଛି, ଆଜି ଯେଉଁ ପାଞ୍ଚଟା ଅକ୍ସିଜେନ ଦେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଆକ୍ଚୁଆଲି ମୁଁ ଏଇ ଦଶରଥପୁର ବ୍ଲକରେ ମୁଁ 10 ବର୍ଷ ହେଲା ବିଗତ ମୁଁ ଏଠି ଏମ୍ପ୍ଲୟ ଅଛି, କାମ କରୁଛି। ଏ ଏରିଆରେ ବହୁତ ମୁଁ ଯେତେ ଦେଖିଲି, କୋଭିଡ଼ରେ ଲୋକମାନେ ବହୁତ ଆକ୍ସିଡେଣ୍ଟ ହେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ମେଡ଼ିକାଲ ଅକ୍ସିଜେନ୍ ସୁବିଧା ନାହିଁ। ସେଥିପାଇଁ ମୁଁ ଆମ ଉପରିସ୍ଥ ଅଧିକାରୀ ପ୍ରକାଶ ସାର୍ଙ୍କୁ ମେସେଜ ଦେଇଥିଲି ଆଉ ଆମ ଆଲୋକ ସାର୍ଙ୍କୁ ମେସେଜ ଦେଇଥିଲି, ସାର୍, ଅକ୍ସିଜେନ୍ କନସେନ୍ଟ୍ରେଟର ଏଠି ଦେଲେ ଲୋକମାନେ ଉପକୃତ ହେବେ। ସେଥିପାଇଁ ମୋ କମ୍ପାନୀ ଏଇ ଇମିଡ଼ିଏଟଲି ଆଉ ଏଇ କରୋନା ଭୟ ସ୍ଥିତିରେ ଅକ୍ସିଜେନ୍ କନସେନ୍ଟ୍ରେଟର ଏଇ ମଙ୍ଗଳପୁର ସିଏଚସି।
ଯାଜପୁରରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।